ମହାନଦୀ ଟ୍ରିବ୍ୟୁନାଲ ଡିସିସନ୍ ଅଛି। ଇଆଡ଼େ ମୋହନ ମାଝୀକି ଆମେ ବାରମ୍ବାର ଅନୁରୋଧ କଲୁ, ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଅନୁରୋଧ କଲୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକି ବାରମ୍ବାର ଅନୁରୋଧ କଲୁ। ଛତିଶଗଡ଼ ବନ୍ଧ ପକେଇଲା, ମହାନଦୀ ପାଣି ରୋକିଲା। ବର୍ଷା ଦିନେ ଏଇନା ଦଇଆ ଶୁଖିଲା, ଗଙ୍ଗୁଆ ଶୁଖିଲା, ଭାର୍ଗବୀ ଶୁଖିଲା, ମହାନଦୀ ଶୁଖିଲା, ପାଣି ମଧ୍ୟ ନାହିଁ। ମହାନଦୀ ହେଉଛି ଓଡ଼ିଶାର ଭାତ ହାଣ୍ଡି। 82 ଭାଗ ଲୋକ ଆମେ ନିର୍ଭର କରୁ ଚାଷ ଉପରେ। ଛତିଶଗଡ଼ ବନ୍ଧ ପକାଇଲା ପରେ ଅଧା ଚାଷ ଆମର କ୍ଷତି ହେଉଛି। ବାରମ୍ବାର ବିଧାନସଭାରେ ମଧ୍ୟ ଆମେ ଉତ୍ଥାପନ କରିଥିଲୁ, ଯଦି ଛତିଶଗଡ଼ ବନ୍ଧ ପକେଇଲା ତାହେଲେ ତଳେ ଆମର ମହାନଦୀରୁ ଗୋଟେ ବନ୍ଧ ପକେଇ ଦିଅ। ତମେ ଯେତେ ଆପୋଷ ସମାଧାନ କର, ଛତିଶଗଡ଼ ପାଣି ଆଉ ଛାଡ଼ିବନି। ତମେ ଯେତେ ଯାହା କଲେ ମଧ୍ୟ ଛତିଶଗଡ଼ ପାଣି ଛାଡ଼ିବନି। ଛତିଶଗଡ଼ ପଇସା ଖର୍ଚ୍ଚ କରିଛି, ପାଣି ରଖିଛି, ସେ ଓଡ଼ିଶାକୁ କାହିଁ ଦବ ପାଣି? ସାଧାରଣ କଥା। ବାରମ୍ବାର ଆମେ ଅନୁରୋଧ କଲୁ, ହେ ନରେନ୍ଦ୍ର ମୋଦି, ତମେ 72,000 କୋଟି ଦେଲ ଆନ୍ଧ୍ରକୁ, ନାଇଡୁକୁ, ଇଆଡ଼େ ବିହାରକୁ ଦେଲ ହାରାହାରି 51,000 କୋଟି ନୀତିଶକୁ, 20 MP ଆମେ ଦେଇଛୁ। ଆମର ଭାତ ହାଣ୍ଡି ହେଲା ମହାନଦୀ। ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହବ। ଓଡ଼ିଶାବାସୀ ଆମେ 4 କୋଟି 50 ଲକ୍ଷ ଲୋକ ଚାଷ କରିବାର ସୁଯୋଗ ପାଇବୁ, ପିଇବା। ମୋର ପ୍ରାୟ 11 ଏକର କ୍ଷତି ହେଇଛି। ଏପର୍ଯ୍ୟନ୍ତ ବେଉଷଣ ହେଇପାରିଲାନି। ଏ ଯେଉଁ ବର୍ଷା, ଝୁପୁ ଝୁପୁ ବର୍ଷା, ବେଉଷଣ ହେଇପାରିଲାନି କି ମୁଁ ହାତ ଚାଷ କରେ 10 ଏକର, ପ୍ରାୟ 5 ଏକର ଜମି ଏପର୍ଯ୍ୟନ୍ତ ତଳି ରୁଆ ହେଇପାରିଲାନି। ନିଶ୍ଚୟ କରିବୁ। ଚାଷ କରିବାର ସୁଯୋଗ ନାହିଁ, ପାଣି ମଧ୍ୟ ଦେଇପାରୁନି ଏ ଅପାରଗ ସରକାର, ମୋହନ ସରକାର। ବାରମ୍ବାର କହିଲୁ। ଆଜି କ'ଣ ଟ୍ରିବ୍ୟୁନାଲ ଡିସିସନ୍ ଅଛି, ମୋତେ ଜଣାପଡ଼ୁନି ସେ ବିହାର ଏ ଛତିଶଗଡ଼ ମହାନଦୀରେ ପାଣି ଛାଡ଼ିବ। ଆପୋଷ ସମାଧାନ କରିବା ପାଇଁ ଚାଲିଛି ଆଲୋଚନା। କେବେ ଛତିଶଗଡ଼ ପାଣି ଛାଡ଼ିବନି, ଛାଡ଼ିବନି। ଡବଲ ଇଞ୍ଜିନ୍ ଚାଲେ ମଧ୍ୟ ଛାଡ଼ିବନି। ମୁଁ ଲୋକ ଲଗେଇ ଚାଷ କରେ। ମୁଁ ରବିବାର ଦିନ ଯାଏ ଚାଷ ଜମି ବୁଲିବା ପାଇଁ, କାରଣ ମୋତେ ଟିକେ ରୁଆ ରୁଇ, ବେଉଷଣ, ତଳି ଉପାଡ଼ିବା, ଖେଳୁଆ ପକେଇବା, ଏସବୁ ଦେଖିବାକୁ, ମାଛ ମାରିବା ବିଲରୁ ବହୁତ ଭଲ ଲାଗେ। ସପ୍ତାହକେ ଗୋଟେ ଦିନ ମୁଁ ଚାଷରେ ଦିଏ। ଏଇନା ନୁହଁ, ଟୋକା ବେଳୁ। ସିଏ କ'ଣ, ସେ ଚାଷ ଖାଇଦେବା କଥା ଖାଲି। ହଁ, ଖାଇଦେବେ ଆଉ କ'ଣ କିଛି। ଆମେ କାହିଁ ଯିବୁ ସେ ପାପ ଧନ ଧରିବା ପାଇଁ? ହଁ, ବାନ୍ତୁ ବାନ୍ତୁ, କିଏ ନାହିଁ କଲା? କିନ୍ତୁ ପାଣି ନାହିଁ ବିଲରେ, ଚାଷ କ'ଣ ହବ? ହଁ, ଲୋକ ଜଳଖିଆ ଖାଇଦେବେ ସୁଭଦ୍ରା ପଇସାରେ। ଆୟ 28 29ଟା ଟଙ୍କା ଦିନକୁ କେତେ ପଇସା ମିଳିବ ଯେ ସୁଭଦ୍ରା ଯୋଜନାରେ? ଏ ରାକ୍ଷୀ ପୂର୍ଣ୍ଣମୀ ଦିନ ରାକ୍ଷୀ ବନ୍ଧା ପିଠାରେ ମିଠାରେ ପଳେଇବ, କିଛି ଅସୁବିଧା ନାହିଁ। ମିଛରେ ପ୍ରହସନ କେବଳ ସୁଭଦ୍ରା ଯୋଜନା, ସୁଭଦ୍ରା ସୁଭଦ୍ରା। 28 29 ଟଙ୍କା ଗୋଟେ ମହିଳା ପାଇବ, କେଡ଼େ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ ଜାଣିଛ? 19 ଲକ୍ଷ ଲୋକଙ୍କୁ ଆମେ ଲାଖପତି କରିଦେଇଛୁ। ତାଙ୍କ ସେଣ୍ଟର ମନ୍ତ୍ରୀ ସେ କହିଲେ ଲୋକସଭାରେ 9 ଲକ୍ଷ ଲୋକଙ୍କୁ ଦିଆଯାଇଛି। ତା ମାନେ 10 ଲକ୍ଷ କୁଆଡ଼େ ଗଲେ? କୁଆଡ଼େ ଗଲା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟା, କୁଆଡ଼େ ଗଲା? ଏ କଞ୍ଚା ମିଛ ବନ୍ଦ କର। ଅପାରଗ ସରକାର ତମର, ଆଇନ ଶୃଙ୍ଖଳା ବିଫଳ, କାର୍ଯ୍ୟ ବନ୍ଦ। ଇଆଡ଼େ କଟକ ଡାକ୍ତରଖାନା କାମ ବନ୍ଦ, ଭୁବନେଶ୍ୱର ଡାକ୍ତରଖାନା କାମ ବନ୍ଦ। ଏଗ୍ରିମେଣ୍ଟ ହେଇଥିଲା କାମ ସାରିବା ପାଇଁ, ଏପର୍ଯ୍ୟନ୍ତ କାମ ସରିଲାନି। ଏବଂ ଆପଣମାନେ ଦେଖିଥିବେ ମେଟ୍ରୋ କାମ ଚାଲିଥିଲା, ଟେଣ୍ଡର ହେଇ ସେ ନେଇଥିଲା, ନବୀନ ପଟ୍ଟନାୟକ 5,000 କୋଟି ଦେଇଥିଲା। ଏ ଅପାରଗ ସରକାର, ତାଲା ବନ୍ଦ। ଲଜ୍ଜା ଲୋ ଲଜ୍ଜା।
ତାଙ୍କ ହାତରୁ ପଡ଼ିବ, ତାଙ୍କ ପେଡ଼ିରୁ, ମୋହନ ମାଝୀ ପେଡ଼ିରୁ ପଳେଇବ ତାଙ୍କ ଧାନ ବିକା ପଇସା। ସାରା ଇଣ୍ଡିଆରେ ଚାରିଆଡ଼େ ମେଟ୍ରୋ ଚାଲିଲାଣି, ସବୁଠି ହାତରୁ ପଡ଼ୁଛି। ଆରେ ଗରିବ ଜନସାଧାରଣ ଯିବାର ସୁଯୋଗ ପାଇବେ। ଏଇ ଯେଉଁ ଟ୍ରାଫିକ୍ ଜାମ୍ ଇଭିନିଂରେ ହେଉଛି ଗଭର୍ଣ୍ଣର ହାଉସ୍ ଟୁ ନନ୍ଦନକାନନ ପର୍ଯ୍ୟନ୍ତ ଚନ୍ଦ୍ରଶେଖରପୁର, ସେଥିରୁ ତ ରକ୍ଷା ପାଇବେ ଲୋକ। ସିଏ ଯିଏ କହୁଛନ୍ତି ସେ ଜନ୍ମ ହେବେ ବୋଧେ 30 ବର୍ଷ ପରେ। ଏଇନା ବୋଧେ ନାଳ ଛାଡ଼ିନି ତାଙ୍କଠି। ଯିଏ କହୁଛନ୍ତି, ଯିଏ ସବୁ କହୁଛନ୍ତି, ତାଙ୍କ ନାଳ ଛାଡ଼ିନି। ଭୁବନେଶ୍ୱର ଭିତରେ ତାଙ୍କର ଜ୍ଞାନ ନାହିଁ, ଅଲାଜୁକ ଲୋକ ସିଏ। କାମଟା ହେଇଥିଲା ଟେଣ୍ଡର ହେଇ କାମ ବାରଣା ସରନ୍ତାଣି, ବନ୍ଦ କରେଇ କହୁଛ ହାତରୁ ତମ ଗୋଡ଼ରୁ ପଡ଼ିବ, ତମ ପେଡ଼ିରୁ ପଡ଼ିବ, ତମ ବାପାଙ୍କ ଧନ ଚାଉଳ ବିକ୍ରି କରି ତମେ ପେମେଣ୍ଟ କରିବ। ଏ ଓଡ଼ିଶା ସରକାର ଦେଇଥିଲେ, ଭାରତ ସରକାର ଦରକାର ନି। ଇଏ କହୁନି ଡବଲ ଇଞ୍ଜିନ୍ ସେଣ୍ଟର ସାହାଯ୍ୟରେ ଆମେ କହିବୁ ମେଟ୍ରୋ। ଆରେ ଅଲାଜୁକ, କାମଟା ଚାଲିଥିଲା ବନ୍ଦ। 5,000 କୋଟି ଟଙ୍କା ଦେଇଥିଲା ନବୀନ ପଟ୍ଟନାୟକ ରାଜକୋଷରୁ। ଲଜ୍ଜା, ଘୋର ଲଜ୍ଜା, ଏକଦମ ଲସ୍।